ହାଏ ସାଙ୍ଗମାନେ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ଚାଲନ୍ତୁ ବ୍ଲଗ୍ଟି ଆଜିର ଷ୍ଟାର୍ଟ କରିବା। ଆଜି ଆମେ ଆସିକି ଗୋପାଳପୁର ସି ବିଚ୍ରେ ପହଞ୍ଚିଯାଇଛୁ, ମାନେ ଗୋପାଳପୁର ଯେଉଁ ଫେଷ୍ଟିଭାଲ୍ ହେଉଛି ଆମର ସି ବିଚ୍ ଫେଷ୍ଟିଭାଲ୍। ଆଉ ତ ଦେଖନ୍ତୁ, ମୋର ଏମାନେ ହେଉଛନ୍ତି ମୋର ଦୁଇଟା ଭାଣିଜୀ, ଆଉ ମୋ ନଣନ୍ଦ, ମାନେ ଆମ ଝିଅ ଆଉ ତାଙ୍କ ବାବା ସମସ୍ତେ ଆସିଛନ୍ତି। ଆଉ ଆମର ପୁରା ଫ୍ୟାମିଲି ଆମେ ଆସିଛୁ, ବାବାକୁ ଆସିନାହାନ୍ତି, ବାକି ଆମେ ସମସ୍ତେ। ଆଉ ତ ଚାଲନ୍ତୁ ଏନ୍ଜୟ କରିବା ଆମର ଗୋପାଳପୁରର ମହୋତ୍ସବ ଗୁଡ଼ାକୁ, ବାଲିଯାତ୍ରା। ଆଉ ଆସନ୍ତୁ ଆମ ସାଙ୍ଗରେ ଦେଖିଦେବା କେମିତି ସବୁ ଆମର ଏଠି ସାଜସଜା ହେଇଛି ଆଉ କ'ଣ କ'ଣ ସବୁ ମିଳୁଛି। ଆଉ ପ୍ରବଳ ଗହଳି ଅଛି। ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ ସେୟାର ନିହାତି ଭାବରେ କରିବେ। ଆଉ ତ ଆସନ୍ତୁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା। ଆଉ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଆକୁ ଦୁଇଟା ଭାଗରେ ଦେଇଦେବି। ଆଉ ତ ଏଇଟା ମୁଁ ଫାଷ୍ଟ ପାର୍ଟରେ ଦେଇଦେଉଛି, ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ ଦେଖିବା।
ଲିପି, ଏ ଲିପି, ଆଉ ତାଙ୍କର ଶୁଭୁନି ଆଉ। କୃଷ୍ଣା, କୃଷ୍ଣା, ଆଉ ପୁରା ତାଙ୍କର ଶୁଭୁନି।
ବାକି ସବୁ ଜଷ୍ଟ।
ଏ ମାମୁଁ।
ସାଙ୍ଗମାନେ ଦେଖନ୍ତୁ, ଏଇଠୁ ଆମର ପଲ୍ଲୀଶ୍ରୀ ମେଳା ଆରମ୍ଭ ହେଇଯାଉଛି। ମାନେ ସବୁ ପ୍ରକାରର ଜିନିଷ ଏଇଠି ଷ୍ଟଲ୍ ଲାଗିଛି। ସବୁ SHG ଗୁଡ଼ାକର ଷ୍ଟଲ୍ ଲାଗିଛି। ଆଉ ବାହାରୁ ସବୁ କେତେ ଗୁଡ଼ିଏ ଷ୍ଟଲ୍ ଏଗୁଡ଼ାରେ ଲାଗିଛି। ଆଉ ଏଠି ମାଟିର ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ବିକା ହେଉଥିଲା, ମାଟିର ଆଉ କତାର। ଆଉ କିନ୍ତୁ ବହୁତ ରେଟ୍। ଆମେ ଗୋଟେ ଖାଲି ଗ୍ଲାସ୍ଟେ ପଚାରିଲୁ, ଛୋଟ ଗ୍ଲାସ୍ଟେ, ସେଇଟା 200 ଟଙ୍କା କହିଲା। ତ ବହୁତ ରେଟ୍, କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ସବୁ ମିଳୁଥିଲା ଆଉ ଭାରି ଗହଳି। ଆଉ ଯେଉଁଥିପାଇଁ କି ଆମେ ସେଇଠୁ କିଛି କିଣାକିଣି ବି କରିପାରୁନୁ, କାହିଁକିନା ପିଲାମାନଙ୍କୁ ନେଇକି ଯିବାଟା ବହୁତ କଷ୍ଟ। ଆଙ୍କେ ଆମର ଭାଇ ଭଉଣୀ 5 ଆଉ ଆମ ଭାଣିଜୀ 2 ଜଣ, ତାଙ୍କେ 7, ଖାଲି ପିଲା ଏକା 7 ଜଣ ହେଇଯାଉଛନ୍ତି। ଆଉ ଆମେ ସେମାନଙ୍କୁ ସମ୍ଭାଳିକି ନେଲା ଆସି ବହୁତ କଷ୍ଟ ହେଉଛି ଏ ଗହଳିରେ। ଆଉ ତ ଦେଖନ୍ତୁ, ପିଲାମାନେ ଏଇଠି ତାଙ୍କର ମସ୍ତିରେ ଲାଗି ଯାଇଛନ୍ତି ବମ୍ବେ ଲଡ଼ୁ ଖାଇବାରେ। ଆଉ ତ ଆଉ ଯାହା ଯାହା ରହିଯାଇଛି ବାକି ବୁଲିଦେବା। କିନ୍ତୁ ଆମେ ତ ସେଇଠୁ ବେଶୀ କିଛି କିଣିପାରୁନୁ, ଯେଉଁ ଗହଳି ଥିଲା, ଖାଲି ଦେଖିଛୁ। କିନ୍ତୁ ବହୁତ ଜିନିଷ, ବହୁତ ଷ୍ଟଲ୍ ଲାଗିଛି ଏଥିରେ। ଆଉ ଆସନ୍ତୁ ବୁଲିଦେବା, ଆଉ କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଏଗୁଡ଼ାରେ ଦେଖିଦେବା।
ଅପା, ଅପାଙ୍କ ସାଙ୍ଗରେ।
ଦେଖି ଦେଖି ଚାଲ ଭାରି, ଜୀବନ ରହିଲେ ଟାଇମ୍ ନାହିଁ।
ଭିଡ଼ିଓ ବନ୍ଦ କରିଦେଲ।
ମୁଁ ଭିଡ଼ିଓ ଅନ୍ କରିଥିଲି, ଅନ୍ କରିନଥିଲି, ଏବେ ଖାଲି
ବାହାର।